ଆଜି ହେଉଛି ପଖାଳ ଦିବସ।
ଆଉ ଏଇଟା ହେଉଛି ମୋର ପିଓର ଭେଜିଟେରିଆନ୍ ପଖାଳ ଥାଳି।
Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ପଖାଳ ଦିବସ। ତ ଆଜି ପଖାଳ ଦିବସରେ ସ୍ପେଶାଲ ପଖାଳ ଥାଳି ମୁଁ ବନଉଛି। ତ ତା ପାଇଁ ଅଲରେଡ଼ି ପଖାଳକୁ ମୁଁ ସକାଳେ, ମାନେ ଭାତକୁ ସକାଳେ ବନେଇକି ପଖାଳି ଦେଇଥିଲି। ତ ତାକୁ ଖାଲି ଦହି ପକେଇକି ଛୁଙ୍କଟା ଦିଆଯିବ। ତା ସହିତ ମୁଁ ଆଜି ଆଉ କ'ଣ କ'ଣ ବନଉଛି, ଚାଲନ୍ତୁ ଦେଖିବା। ଆଉ ଆପଣ କମେଣ୍ଟରେ ଜଣେଇବେ ଆପଣଙ୍କ ଘରେ ଆଜି କ'ଣ କ'ଣ ହେଇଛି। ଆକ୍ଚୁଆଲି ଆପଣ ଏଇ ଭିଡ଼ିଓଟା ଯେବେ ଦେଖୁଥିବେ, ମେ ବି ତା ପରଦିନ ଏଇଟା ପୋଷ୍ଟ ହେବ। ସୋ ଆପଣମାନେ କମେଣ୍ଟରେ ନିହାତି ଜଣେଇବେ କି ଆପଣ ପଖାଳ ଦିବସରେ କ'ଣ କ'ଣ କଲେ। ଆଣ୍ଡ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ତା ପାଖରେ ଯେଉଁ ଛୋଟ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦେବେ, ଯାହାଫଳରେ ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଉ ବାହାରୁ ମେ ବି ସାଉଣ୍ଡ ଆସିଥିବ କିଛି, ମାନେ ପ୍ରଚାର ହେଉଛି, ଇଲେକ୍ସନ୍ ପ୍ରଚାର, I don't know. ତ ଶଙ୍ଖ ଚିହ୍ନ ଆଣ୍ଡ ପଦ୍ମ ଚିହ୍ନ ଏସବୁ ଚାଲିଛି, ସୋ ସେ ଆବାଜ ମେ ବି ଆସୁଥିବ। ସୋ ଆଉ ଅଧିକ ନ ଗପିକି ଚାଲନ୍ତୁ ଆମେ ତାର ସବୁ ସାଇଡ଼୍ ଡିସ୍ କ'ଣ କ'ଣ ଅଛି ଆଜି ବନେଇବା। ଆଉ ଏଇଟା ମୁଁ ପୁରା ପିଓର ଭେଜ୍ରେ କରିବି। ମୁଁ ଜାଣିଛି ଆଜି ନନଭେଜ୍ ସମସ୍ତଙ୍କ ଘରେ ହେଇଥିବ, ବଟ୍ ଆମେ ଟିକେ ଭେଜିଟେରିଆନ୍ ଲୋକ, ମାନେ ମୁଁ ଟିକେ ଭେଜିଟେରିଆନ୍ ଲୋକ, ତ ମୋ ହଜବେଣ୍ଡ ବି ହେଇଗଲେଣି ଧୀରେ ଧୀରେ ଭେଜିଟେରିଆନ୍। ସୋ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ବନେଇବା। ଆ ସହିତ ଚାଲନ୍ତୁ।
ଏଇଠି ପ୍ରଥମ ଡିଶ୍ ମୁଁ ଷ୍ଟାର୍ଟ କରୁଛି, ଯେଉଁଟା ହେଉଛି ବଢ଼ି ଚୁରା। ପଖାଳ ଭାତକୁ ବଢ଼ି ଚୁରା ନହେଲେ ମାନେ ଇନକମ୍ପ୍ଲିଟ୍ ସା ଲାଗିବ ନା। ତ ସେଥିଲାଗି ଏଠି ମୁଁ ବଢ଼ିକି ଫାଷ୍ଟ ଭାଜି ନେଉଛି। ଏଇଟା ହେଉଛି କିଣା ବଢ଼ି, ମୁଁ ଘରେ ବନେଇନି, କିଣା ବଢ଼ି। ତ ସୋରିଷ ତେଲ ଦେଇକି ଆଗେ ବଢ଼ିକୁ ଏବେ ଟିକେ ଭାଜି ନେବି। ଆକ୍ଚୁଆଲି ମୁଁ ବଢ଼ି ଆଉ ବାଦାମର ଚୁରା ମିକ୍ସ ବାଲା କରିବି। ତ ବଢ଼ି ଏଇଠି ଭାଜି ହେଇଯାଇଛି। ତାପରେ ମୁଁ ଏଠି ଆଡ଼୍ କରିଦେବି ବାଦାମ। ବାଦାମକୁ ବି ଭାଜିଦେବି ଟିକେ। ତ ଏଠି ବାଦାମ ଭାଜି ହେଉଛି ଯେପର୍ଯ୍ୟନ୍ତ, ଏପଟେ ମୁଁ ଅଲଗା ଆଇଟମ୍ର ଷ୍ଟାର୍ଟ କରିଦେଉଛି। ତ ନେକ୍ସଟ ଆଇଟମ୍ ହେଉଛି ସଜନା ଛୁଇଁ ଆଉ ଆଳୁକୁ ବେସର ଦେଇକି ଭାଜିବି। ତ ଏଠି ସଜନା ଛୁଇଁ କାଟିକି ନେଇଯାଇଛି, ଆଳୁ ବି ଏମିତି ଲମ୍ବା ଲମ୍ବା କରି କାଟି ନେବି। ଆଉ ତା ପାଇଁ ଯେଉଁ ବେସରଟା ବନେଇବି, ତା ପାଇଁ ଅଲରେଡ଼ି ମୁଁ ସୋରିଷ ଆଉ ଜିରା ଆଉ କଞ୍ଚା ଲଙ୍କା, ରସୁଣକୁ ଟିକେ ସମୟ ପାଣିରେ ବତୁରେଇକି ରଖିଦେଇଛି, ଯାହାଫଳରେ ଭଲସେ ସ୍ମୁଥଲି ବାଟି ହେଇଯିବ। ଆଣ୍ଡ ନେକ୍ସଟ ଡିଶ୍ ହେଉଛି ଆମର ଆଳୁ ଭର୍ତ୍ତା, ଯେଉଁଟା ହେଉଛି ଆଳୁ ମିକ୍ସଚର୍ ଦେଇକି। ସେଇଟା ତ ମୋତେ ବହୁତ ହି ଭଲ ଲାଗେ ପଖାଳ ସହିତ। ଖାଲି ପଖାଳ ଆଳୁ ଭର୍ତ୍ତା ହିଁ ଆମେମାନେ ଖାଉ, ଭଲ ଲାଗେ। ତ ଆଜି ଯେହେତୁ ପଖାଳ ଦିବସ, ମାନେ ସ୍ପେଶାଲ୍ ଡେ, ସୋ ସେଥିଲାଗି ଟିକେ ଅଧିକ ଆଇଟମ୍ କରୁଛି। ତ ଏଠି ମୁଁ ଆଳୁକୁ ସିଝେଇ ଦେବି ଆଳୁ ଭର୍ତ୍ତା କରିବା ପାଇଁ, ପ୍ରେସର୍ କୁକର୍ରେ ବସାଇ ଦେଉଛି। ଆଉ ସେପଟେ ମୋର ବାଦାମ ବି ଭଲସେ ଭାଜି ହେଇଯାଇଛି, ତାକୁ ମୁଁ କାଢ଼ିକି ରଖିଦେଲି। ତ ଏବେ ମୁଁ ବନେଇବି ସେ ଯେଉଁ ଭଜାଟା ସଜନା ଛୁଇଁର। ତ ତା ପାଇଁ ମୁଁ ଏଠି ସୋରିଷ ତେଲ ନେଇଛି ଆଉ ସେଥିରେ ଏବେ ଫୁଟଣ ପକାଇଦେଲି। ଆଉ ତାପରେ ଆଳୁ ଆଉ ସଜନା ଛୁଇଁ ଯେଉଁ କାଟିକି ରଖିଥିଲି, ତାକୁ ପକାଇକି ଟିକେ ସମୟ ପାଇଁ ଫ୍ରାଏ କରିଦେବି। ଆଣ୍ଡ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସେଇଟା ଫ୍ରାଏ ହେବା ଟାଇମ୍ରେ ଏପଟେ ମୁଁ ବାଇଗଣ ଚେକି ଭଜା ପାଇଁ ଗୋଟେ ବାଇଗଣକୁ କାଟି ନେଉଛି। ଆଉ ଏଇଠି ମୁଁ ଦେଖାଉଥିଲି କି ବାଇଗଣଟା ପୁରା ଦେଶୀ ଅଛି, କାରଣ ସେଥିରେ କଣ୍ଟା କଣ୍ଟା ବି ଥିଲା। ତ ପୁରା ବଢ଼ିଆ ବିନା ମଞ୍ଜି ବାଲା ବାଇଗଣ। ତ ଏଇଭଳିଆ ବାଇଗଣ ଚେକି ଭଜା, ପୋଡ଼ା ଏସବୁ କରିବାକୁ ବହୁତ ଭଲ ଲାଗେ। ତ ଏଠି ବାଇଗଣକୁ ମୁଁ ଚେକା ଚେକା କରି କାଟିକି ଟିକେ ସମୟ ପାଇଁ ପାଣିରେ ରଖିଦେଉଛି, ଯାହାଫଳରେ ତା'ର ଯେଉଁ ଟିକେ କଳା ଅଂଶଟା ଥାଏ ନା, ସେଇଟା ବାହାରିଯିବ। ତ ତାପରେ ଯାଇକି ଏଥିରେ ଆମେ ମସଲା ସବୁ ଆଡ଼୍ କରିବା। ତ ଆଉ ଯେଉଁ ରଖିଥିଲି ସାଇଡ଼୍ରେ ଏବେ ସୋରିଷ ମସଲା, ତାକୁ ବି ବାଟି ନେଲି। ଆଉ ଏବେ ମୁଁ ଏଇ ଯେଉଁ ଭଜାଟା ବସେଇଛି, ସେଥିରେ ଦେଇଦେବି ସୋରିଷ ମସଲା ଆଉ ତାକୁ ଭଲସେ ଏବେ କଷି ନେବି ସେଇ ପରିବା ସହିତ। ଆଣ୍ଡ ତା ସହିତ ଏବେ ମୁଁ ଲୁଣ, ହଳଦୀ ଆଉ ଲଙ୍କା ପାଉଡ଼ର ଏସବୁ ଆଡ଼୍ କରିଦେବି। କରିକି ତାକୁ ଭଲସେ କଷି ହେବା ପାଇଁ ଛାଡ଼ିଦେବି ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଲୋ ମିଡ଼ିୟମ୍ ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ଭାଜିବେ ସେଟାକୁ।
ଆଣ୍ଡ ଏପଟେ ମୁଁ ସେ ବାଇଗଣ ଯେଉଁ ରଖିଥିଲି କାଟିକି, ସେଥିରେ ସବୁ ଆଡ଼୍ କରୁଛି ଲୁଣ, ଲଙ୍କା ପାଉଡ଼ର ଆଉ ହଳଦୀ। ଆଉ ତା ସହିତ ମୁଁ ଏଠି ଆଡ଼୍ କରୁଛି ରସୁଣ, ଅଦା ରସୁଣର ପେଷ୍ଟ। ଏଇଟା ଆଡ଼୍ କଲେ ନା ତା'ର ଟେଷ୍ଟଟା ବହୁତ ହି ଭଲ ଲାଗେ। ଯଦି ଆପଣମାନେ ଟ୍ରାଏ କରିନାହାନ୍ତି, ନିହାତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ନର୍ମାଲି ଆମେ ଏମିତି ଖାଲି ଲୁଣ ହଳଦୀ ଦେଇକି ଚେକା ଭଜାଟା ଭାଜିଥାନ୍ତି, ବଟ୍ ଏଥିରେ ଆପଣ ଟିକେ ଏଇ ଯେଉଁ ଅଦା ରସୁଣର ପେଷ୍ଟ ଦେଇଦେବେ, ବଢ଼ିଆ ଟେଷ୍ଟ ଆସିବ। ତ ତାକୁ ଏବେ ଭଲସେ ମୁଁ ମିକ୍ସ କରି ନେଉଛି। ଆକ୍ଚୁଆଲି ଏଇ ଟୋଟାଲି ଏତେ ସବୁ ଆଇଟମ୍ ବନେଇବାକୁ ମୋତେ 45 ମିନିଟ୍ସ ବୋଧେ ଲାଗିଲା, କାହିଁକିନା ମୁଁ ପୁରା ଫଟାଫଟ ଏପଟ ସେପଟ କରିକି କରୁଥିଲି। ତ ସେଥିଲାଗି ଆପଣମାନଙ୍କୁ ବି ମୁଁ ଏପଟ ସେପଟ କରିକି ଦେଖାଉଛି। ଆଣ୍ଡ ଏପଟେ ଆପଣ ଦେଖୁଥିବେ, ଯେଉଁ ସୋରିଷ ମସଲା ଦେଇକି ଭାଜିଥିଲି, ସେଇଟା ପୁରା ଶୁଖି ଆସିଲାଣି। ତ ଏବେ ମୁଁ ଏଥିରେ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିକି ତାକୁ ଘୋଡ଼େଇକି ଟିକେ ସମୟ ପାଇଁ ଛାଡ଼ିଦେବି ବଏଲ୍ ହେବା ପାଇଁ। ଆଉ ତାପରେ ଏପଟେ ମୁଁ ବସେଇଦେଲି ଗୋଟେ ତାୱା, ଯେଉଁଥିରେ ମୁଁ ବାଇଗଣକୁ ଏବେ ଭାଜି ନେବି। ତାପରେ ତେଲ ଦେଇକି ମୁଁ ଏବେ ବାଇଗଣକୁ ଗୋଟେ ଗୋଟେ ପକେଇକି ତାକୁ ଏପଟ ସେପଟ କରିକି ଭଲସେ ଲାଲ ଲାଲ କରିକି ଭାଜି ନେବି। ଏବେ ଛୁଇଁ ଆଉ ଆଳୁ ପୁରା ଭଲସେ ସିଝି ଯାଇଛି, ତ ତାକୁ ଆଉ ଘୋଡ଼େଇକି ଫୁଟେଇବା ଦରକାର ନାହିଁ। ଏବେ ତା'ର ଢାକଣଟା କାଢ଼ି ଦେଇକି ଆପଣ ହାଇ ଫ୍ଲେମ୍ କରିକି ତା'ର ଯେଉଁ ପାଣିଟା ଅଛି ସେଇଟା ଶୁଖେଇ ଦେବେ। ଆଉ ସେପଟେ ଦେଖୁଥିବେ, ମୁଁ ଏପଟ ସେପଟ କରିକି ତାକୁ ଭାଜି ନେଉଛି। ଆଣ୍ଡ ଏପଟେ ମୁଁ ବଢ଼ି ଚୁରା ବି କରୁଛି। ତ ସେଥିପାଇଁ ବଢ଼ି ଆଉ ଯେଉଁ ବାଦାମକୁ ଭାଜିଥିଲି, ସେଥିରେ ଲୁଣ, କଞ୍ଚା ଲଙ୍କା ଆଉ ରସୁଣ ଦେଇକି ତାକୁ ଗ୍ରାଇଣ୍ଡ କରିନେଲି। ଦରଦରା ଗ୍ରାଇଣ୍ଡ କରିବେ। ତ ଦରଦରା ଗ୍ରାଇଣ୍ଡ ପାଇଁ ଆପଣଙ୍କର ଗ୍ରାଇଣ୍ଡରରେ ଯେଉଁ ପଲ୍ସ ଥାଏ ନା, ମାନେ ଅପୋଜିଟ୍ ଥାଏ ଯେଉଁ ରେଗୁଲେଟରର, ସେଇଟାକୁ ଥରେ ଦୁଇଥର କରିବେ, ଆପଣଙ୍କର ପୁରା ପ୍ରପର୍ ବଢ଼ି ଚୁରା ଯେମିତି ହୁଏ ସେଇ ଟାଇପ୍ର ହେଇଯିବ। ଆଉ ଯଦି ଆପଣ ନର୍ମାଲ୍ ଗ୍ରାଇଣ୍ଡିଙ୍ଗ ବାଲା ଦେଇଦେବେ, ସେଥିରେ ଆପଣଙ୍କର ଅଧିକ ଚୁରା ହେଇଯାଏ। ତ ଏଇ ଟାଇପ୍ର କରିବେ ଆପଣ, ଭଲ ଲାଗିବ। ତ ଏପଟେ ମୁଁ ଏବେ ପଖାଳ ପାଇଁ ଛୁଙ୍କଟା ବନାଉଛି। ଆଉ ସେଥିରେ ମୁଁ ଆଡ଼୍ କରିଦେବି ତେଲ ଆଉ ସୋରିଷ, ତା ସହିତ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଏସବୁ ଦେଇକି ତା'ର ଛୁଙ୍କ ଦେଇଦେବି ପଖାଳରେ, ଦହି ପଖାଳରେ ମସ୍ତ ବାଲା। ତ ଏବେ ମୁଁ ଦହି ପଖାଳରେ ଛୁଙ୍କ ଦେଇଦେଲି। ଆଉ ଗୋଟେ ଜିନିଷ ଖାଲି ବାକି ରହିଲା, ଯେଉଁଟା ହେଉଛି ଆଳୁ ଚକଟା। ତ ଏବେ ଆଳୁକୁ ମୁଁ ପିଆଜ, କଞ୍ଚା ଲଙ୍କା ଆଉ ମିକ୍ସଚର୍ ଦେଇକି ଚକଟି ନେବି ପୁରା ଭଲସେ। ଆଉ ଏବେ ମୁଁ ପ୍ଲାଟରଟା ରେଡ଼ି କରୁଛି ତା'ର। ସେଥିରେ ମୁଁ ଏବେ ଯେଉଁ ଭଜା ରଖିଲି, ବାଇଗଣ ଚେକି ଭଜା, ତା ସହିତ ବଢ଼ି ଚୁରା, ଆଳୁ ଚକଟା, ଆଉ ଯେଉଁ ଛୁଇଁ ଆଳୁ ଭଜା କରିଥିଲି ସେଇଟା, ଆଉ ଲାଷ୍ଟରେ ହେଉଛି କାକୁଡ଼ି। ତ ବାସ୍, ଏଇଟା ହେଲା ମୋର ପୁରା ଭେଜିଟେରିଆନ୍ ପଖାଳ ଥାଳି। ଆକ୍ଚୁଆଲି ମୁଁ ଶାଗ ବି ଭାବୁଥିଲି ଆଡ଼୍ କରିବି ବୋଲି, ବଟ୍ ଏଠି ସକାଳୁ ସକାଳୁ ଶାଗ ମିଳିଲାନି, ସୋ ସେଥିଲାଗି ଛାଡ଼ିଦେଲି। ଆଉ ଏବେ ପଖାଳ ବାଢ଼ି ନେଉଛି କଂସାରେ, ତା ସହିତ ଉପରେ ମୁଁ ଧନିଆ ପତ୍ର ଏମିତି ଆଡ଼୍ କରିଦେଲି ଆଣ୍ଡ ମସ୍ତ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ସୋ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିହାତି କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ହେବି ଆଉ ଗୋଟେ ଭିଡ଼ିଓରେ। Bye bye.